ଏସଆଇ ଚାକିରି ବିକ୍ରିରେ ଘାଣ୍ଟୁଛି ସିବିଆଇ। ଦଲାଲଙ୍କଠାରୁ ଉଗାରୁଛି ଚାକିରି ବିକ୍ରି ପଛର ସାଙ୍ଘାତିକ ସତ। ଆଜିଠୁ 3 ଦିନିଆ ରିମାଣ୍ଡରେ ଚାରି ଦଲାଲଙ୍କୁ ଆଣିଛି ସିବିଆଇ। ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ ଏବଂ ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ସେନାପତିଙ୍କୁ ରିମାଣ୍ଡରେ ଆଣିବା ପରେ ଜେରା ପାଇଁ ପ୍ରସ୍ତୁତି କରିଛି। 25 ଲକ୍ଷରେ ବିକ୍ରି ହେଉଥିଲା ସବ୍ ଇନ୍ସପେକ୍ଟର ଚାକିରି। କିପରି ପରୀକ୍ଷାର୍ଥୀଙ୍କର ଯୋଗାଡ଼ ହେଉଥିଲା, କାହାର ଭାଗ କେତେ ଥିଲା, ଦଲାଲଙ୍କ ପଛରେ କିଏ ମାଷ୍ଟରମାଇଣ୍ଡ ଲୁଚି ରହିଛି, ମାଷ୍ଟରମାଇଣ୍ଡଙ୍କ ଗଡଫାଦର କିଏ, ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ସିବିଆଇ। ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପରେ ମାଷ୍ଟରମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟି ଏବଂ ସିଲିକନ୍ ଟେକ୍ ମାଲିକ ସୁରେଶ ନାୟକଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ସିବିଆଇ ସୂତ୍ରରୁ ଯାହା ଜଣାପଡ଼ିଛି। ଏସଆଇ ଚାକିରି ବିକ୍ରିରେ ବର୍ତ୍ତମାନ ସିବିଆଇ ଘାଣ୍ଟିବାରେ ଲାଗିଛି। ସିବିଆଇକୁ ଯେତେବେଳେ ହସ୍ତାନ୍ତର କରାଯାଇଥିଲା ଦାୟିତ୍ୱ, ପରୀକ୍ଷାର୍ଥୀଙ୍କ ମହଲରେ ମଧ୍ୟ ଖୁସି ପ୍ରକାଶ ପାଇଥିଲା। ଦଲାଲଙ୍କଠାରୁ ସତ ଉଗାରୁଛି ସିବିଆଇ। ଏହା ପଛରେ କିଏ ରହିଛି ମାଷ୍ଟରମାଇଣ୍ଡ, ମାଷ୍ଟରମାଇଣ୍ଡର ଗଡଫାଦର କିଏ, ସବୁକୁ ନେଇ ବର୍ତ୍ତମାନ ସିବିଆଇ ଘଣ୍ଟା ଚକଟା ଜାରି ରଖିଛି। ଆଜିଠୁ 3 ଦିନିଆ ରିମାଣ୍ଡରେ ଯେଉଁ ଚାରି ଜଣ ଦଲାଲ ଧରା ପଡ଼ିଥିଲେ, ସେ ଚାରି ଜଣ ଦଲାଲଙ୍କୁ ସିବିଆଇ ଆଣିଛି ଏବଂ ସେ ଚାରି ଜଣ ଦଲାଲ ହେଉଛନ୍ତି ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ ଏବଂ ଏସ୍ଏସ୍ବି ଯବାନ ଯିଏ ରହିଛନ୍ତି ବିଶ୍ୱରଞ୍ଜନ ସେନାପତିଙ୍କୁ ରିମାଣ୍ଡ ଆଣିବା ପରେ ଜେରା ପାଇଁ ପ୍ରସ୍ତୁତି କରିଛି ସିବିଆଇ।
ମାନସ ମହାପାତ୍ର ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ମାନସ, କ'ଣ ରହିଛି ସବିଶେଷ ତଥ୍ୟ ଏ ସମ୍ପର୍କରେ, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ବିକ୍ରମ, ଦେଖନ୍ତୁ, ଶଙ୍କର ପୃଷ୍ଟି ଯିଏ ହେଉଛି ଏ ଚାକିରି ସିଣ୍ଡିକେଟର ମାଷ୍ଟର ମାଇଣ୍ଡ। ଯେତେବେଳେ ବ୍ୟୁରୋକ୍ରାଟ ଆଉ ପଲିଟିସିଆନ ସହିତ ତାର ସମ୍ପର୍କ ପଦାକୁ ଆସିଛି, ତାପରେ ସିବିଆଇ ଏ କେସ୍କୁ ନେବା ପରେ ଯେଉଁମାନେ ଦଲାଲ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଝାଳ ବୁହା ଜେରା କରିବାକୁ ଯାଉଛି ସିବିଆଇ। ବର୍ତ୍ତମାନ ଯାହା ଖବର ରହୁଛି, ସିବିଆଇର କିଛି ବ୍ୟକ୍ତି ଯେଉଁମାନେ ଅଫିସର ରହିଛନ୍ତି ଝାରପଡ଼ା ଜେଲ ଭିତରେ ରହିଛନ୍ତି। ଆଉ ଗୋଟିଏ ଟିମ୍ ଆସି ଖୁବ୍ ଶୀଘ୍ର ପହଞ୍ଚିବା ପରେ ସିବିଆଇ କାର୍ଯ୍ୟାଳୟ ଭିତରକୁ ନିଆଯାଇକି ଏ ଯେଉଁ ଚାରି ଜଣ ରହିଛନ୍ତି, ଯେଉଁମାନଙ୍କୁ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା ଏବଂ ରିମାଣ୍ଡରେ ନେବା ପରେ ଖୁବ୍ ଶୀଘ୍ର ସେମାନଙ୍କୁ ଝାଳ ବୁହା ଜେରା ଆରମ୍ଭ କରାଯିବ। ଏବଂ ସବୁଠାରୁ ବଡ଼ କଥା, ସେଇ 13 ଜଣ ଯେଉଁମାନେ ଆଶାୟୀ ପରୀକ୍ଷାର୍ଥୀ ଥିଲେ, ଯେତେବେଳେ ସେମାନଙ୍କୁ ପଚରାଉଚରା କରାଯାଇଥିଲା, ଅନେକ ଚାଞ୍ଚଲ୍ୟକର ଖବର ସେମାନଙ୍କ ଠାରୁ ମିଳିଥିଲା ଯେ ପ୍ରକୃତ ପକ୍ଷେ 25 ଲକ୍ଷ ଟଙ୍କା ବିନିମୟରେ ମିଳୁଥିଲା ସବ୍ ଇନ୍ସପେକ୍ଟର ଚାକିରି ଏବଂ ଦଲାଲଙ୍କୁ ମିଳୁଥିଲା 10%ର ମୁନାଫା, ବା ଯଦି ଗୋଟିଏ କ୍ୟାଣ୍ଡିଡେଟ୍ ଜଣେ ଠିକ୍ କରୁଥିଲା ତାକୁ ମିଳୁଥିଲା 10%ର ମୁନାଫା। ଏଭଳି କିଛି ଖବର ପାଇବା ପରେ ସିବିଆଇ ଏ ପୁରା ସିଣ୍ଡିକେଟରେ କିଏ କିଏ ରହିଛନ୍ତି, ଏ ଯୋଉ ବ୍ୟାକ୍ ସପୋର୍ଟ କିଏ ଦଉଥିଲା, କୋଉ ଆଇଏସ୍ ଆଇପିଏସ୍ଙ୍କର ସମ୍ପର୍କ ରହିଛି, ଏ ସବୁକୁ ନେଇକି ଅଧିକ ଖୋଲତାଡ଼ ଆରମ୍ଭ କରିଛି। ତେବେ ବଡ଼ କଥା ହେଉଛି, ଯେତେବେଳେ ଆଶାୟୀ ଗିରଫ ହୋଇଥିଲେ ବା ଯେଉଁମାନେ ପରୀକ୍ଷାର୍ଥୀ ଥିଲେ ତାଙ୍କୁ ଗିରଫ କରାଯାଇଥିଲା, ତା ଭିତରୁ କିଛି ପରୀକ୍ଷାର୍ଥୀଙ୍କର ବାପା ବରିଷ୍ଠ ଆଇପିଏସ୍ ଏବଂ ରିଟାୟାର୍ଡ ଆଇପିଏସ୍ ବୋଲି ଜଣାପଡ଼ିଥିଲା। ତେଣୁ ଏ ପୁରା ସିଣ୍ଡିକେଟ୍ ପଛରେ କିଛି ବଡ଼ ବାବୁଙ୍କର ହାତ ଥିବା କଥା ଯେତେବେଳେ ଜଣାପଡ଼ିଛି, ସେତେବେଳେ ଯଦି ଦେଖିବେ ପ୍ରଥମେ ଓଡ଼ିଶା ପୋଲିସ, ତାପରେ ଯଦି ଦେଖିବେ କ୍ରାଇମବ୍ରାଞ୍ଚ ଏବଂ ତାପରେ ସିବିଆଇ ଏ ତଦନ୍ତ ଭାର ନେବା ପରେ ପୁରା ଗୋଟି ଗୋଟି କରି ଏ ପୁରା କେବେଠାରୁ ଏ ସିଣ୍ଡିକେଟ୍ ଚାଲିଥିଲା, ଏଥିରେ କିଏ କିଏ ସାମିଲ ଅଛନ୍ତି ଏବଂ କିଭଳି ଭାବରେ ଏ ପୁରା ସିଣ୍ଡିକେଟକୁ ଅପରେସନ କରାଯାଉଥିଲା, ସେ ନେଇ ଖୋଳତାଡ଼ କରାଯିବ। ତେବେ ଆଉ ଗୋଟିଏ ବଡ଼ କଥା ହେଉଛି ଯେ କେବଳ ଆଶାୟୀ ନୁହେଁ ବା କେବଳ ଦଲାଲ ନୁହେଁ, ଦଲାଲଙ୍କର ଯିଏ ମାଷ୍ଟରମାଇଣ୍ଡ ରହିଛି ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି, ସେମାନଙ୍କୁ ଯେତେବେଳେ ରିମାଣ୍ଡରେ ଅଣାଯିବ, ସିଲିକନ୍ ଟେକ୍ର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ଯେତେବେଳେ ରିମାଣ୍ଡରେ ଅଣାଯିବ, ଇଏ ପୁରା ଯେଉଁ ଅଛି ଚାକିରି ସିଣ୍ଡିକେଟ୍ ତାର ଗୋଟିଏ ପ୍ରକାର ଖୁଲାସା ହେଇପାରେ ଏବଂ କିଛି ସମୟ ଭିତରେ ସେ ନେଇକି ଗୋଟିଏ ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିପାରେ। ସେ ନେଇକି କିଛି ଦସ୍ତାବିଜ ମଧ୍ୟ ସାମ୍ନାକୁ ଆସିପାରେ ଯେ ଏମାନେ କିଭଳି ଭାବରେ କାରବାର କରୁଥିଲେ, ଏମାନେ ରିଜିଅନ୍ ୱାଇଜ୍ କିଭଳି ଭାବରେ ପିଲାଙ୍କୁ ଟାର୍ଗେଟ କରୁଥିଲେ ଏବଂ ଟାର୍ଗେଟ କରିବା ପରେ କେମିତି ଟଙ୍କା କାରବାର ହେଉଥିଲା, ଆକାଉଣ୍ଟରେ କିଛି ଟଙ୍କା ଯାଉଥିଲା ନା ସବୁ ଟଙ୍କା କ୍ୟାସରେ ଯାଉଥିଲା ଏବଂ ଟଙ୍କା ନେବା ପରେ ସେ ଟଙ୍କା କେଉଁ କେଉଁ ଜାଗାରେ ବିନିଯୋଗ ହୋଇଥିଲା। ଯେତେବେଳେ ସିବିଆଇ ଆଜିଠାରୁ ଏ ରିମାଣ୍ଡ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି, ହୁଏତ ରିମାଣ୍ଡ ଅବଧି ସରିବା ପରେ ଇଏ ପୁରା ତଥ୍ୟ ପଦାକୁ ଆସିପାରିବ। ଏବଂ ଆଉ ଗୋଟିଏ ସିବିଆଇର ଯାହା କହିବାର କଥା ହେଉଛି ଯେ ଶଙ୍କର ପୃଷ୍ଟିକୁ ମଧ୍ୟ ଖୁବ୍ ଶୀଘ୍ର ରିମାଣ୍ଡରେ ନିଆଯିବ। ରିମାଣ୍ଡ ଅବଧି ଭିତରେ ଅନେକ ତଥ୍ୟ ପଚରାଯିବ ଯେ ବାହାର ରାଜ୍ୟରେ ସେ କେମିତି ପ୍ରପର୍ଟି କିଣିଥିଲେ, ବାହାର ରାଜ୍ୟରେ ସେ କେତେ ଟଙ୍କା ଇନଭେଷ୍ଟ କରିଥିଲେ, ଏଥିରେ କୌଣସି ପଲିଟିସିଆନଙ୍କର ରୋଲ ଅଛି କି ନାହିଁ, ଏ ସବୁ କଥା ସ୍ପଷ୍ଟ ହୋଇପାରିବ। ବିକ୍ରମ।
ନିଶ୍ଚିତ ଭାବରେ ମାନସ, ୟା ପୂର୍ବରୁ ମଧ୍ୟ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ଯେତେବେଳେ ଯେଉଁମାନେ ପରୀକ୍ଷାର୍ଥୀ ଥିଲେ ପ୍ରଥମ ଦଫାରେ 10 ଜଣ, ତାପରେ 3 ଜଣଙ୍କୁ ପଚରାଉଚରା କରିଥିଲା ସିବିଆଇ, ଯେ ଆଲୋଚନାର ବିଷୟ ଏହା ଥିଲା ଯେ ଯେଉଁମାନେ ବଡ଼ ମାଛ ରହିଲେ, ବଡ଼ ମୁଣ୍ଡ ରହିଲେ, ସେମାନେ କ'ଣ ଏ ପରୀକ୍ଷାର୍ଥୀଙ୍କ ସହିତ ଲିଙ୍କରେ ଥିବେ କି? କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଯେତେବେଳେ ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ, ବିଶ୍ୱରଞ୍ଜନ ସେନାପତି ଏମାନଙ୍କୁ ଘାଣ୍ଟୁଛି ବା ପଚରାଉଚରା କରୁଛି ରିମାଣ୍ଡ ଆଣିକରି ସିବିଆଇ, ନିଶ୍ଚିତ ଭାବରେ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆପଣ ଗୋଟେ ବଡ଼ କ୍ଲୁ ଦେଲେ ଯେ ଶଙ୍କର ପୃଷ୍ଟି କୁହନ୍ତୁ, ମୁନ୍ନା ମହାନ୍ତି କୁହନ୍ତୁ, ଏମାନଙ୍କୁ ଯେତେବେଳେ ପୁଣି ଥରେ ଘଣ୍ଟା ଚକଟା ଆରମ୍ଭ ହେବ ସିବିଆଇ ତରଫରୁ, ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ। ବାହାର ରାଜ୍ୟର କଥା ଆପଣ କହୁଥିଲେ, ଏଠି ମଧ୍ୟ କେଉଁ କେଉଁମାନେ ବଡ଼ ମୁଣ୍ଡ ବା ବଡ଼ ମାଛ ସାମ୍ନାକୁ ଆସୁଛନ୍ତି, ଇଏ ତମାମ ପ୍ରସଙ୍ଗ ନିଶ୍ଚିତ ଭାବରେ ସିବିଆଇ ସାମ୍ନାକୁ ଆଣିବ।